ସ୍ୱଚ୍ଛତା ହିଁ ସେବା 2024 ପାଳନ ଅବସରରେ ବାରିପଦାଠାରେ ନଭେମ୍ବର ମାସ 29 ତାରିଖରେ ଏକ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏବଂ ବାରିପଦା ମ୍ୟୁନିସିପାଲିଟି ମିଳିତ ଆନୁକୂଲ୍ୟରେ ମାରାଥନ ଦୌଡ଼ ଆୟୋଜିତ ହୋଇଯାଇଛି। ରବିବାର ସକାଳ 9ଟା ସମୟରେ ବାରିପଦା ଛଉ ପଡ଼ିଆରୁ ଏହି ଦୌଡ଼ ଆରମ୍ଭ ହୋଇ ବେଲଗାଡ଼ିଆ, ବଡ଼ବଜାର, କେସି ସର୍କଲ, ଟ୍ରାଫିକ୍ ଛକ, ବିଜୁ ପଟ୍ଟନାୟକ ଗୋଲେଇ ରାସ୍ତା ଦେଇ ମ୍ୟୁନିସିପାଲିଟି ଅଫିସଠାରେ ଶେଷ ହୋଇଯାଇଛି। ଏଥିରେ ଉଭୟ ମହିଳା ଓ ପୁରୁଷ ବିଜେତାମାନଙ୍କୁ ଅଲଗା ଅଲଗା ପୁରସ୍କାର ପ୍ରଦାନ କରାଯାଇଛି। ଦୌଡ଼ରେ 18 ବର୍ଷରୁ ଅଧିକ ହୋଇଥିବା 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିପାଇଁ 26 ତାରିଖ ଅପରାହ୍ନ 4ଟା ସୁଦ୍ଧା ଇଚ୍ଛୁକ ପ୍ରତିଯୋଗୀ ବାରିପଦା ମ୍ୟୁନିସିପାଲିଟିରେ ନିଜ ନାମ ପଞ୍ଜୀକୃତ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମରୁ ଷଷ୍ଠ ସ୍ଥାନ ଅଧିକାର କରିଥିବା ଉଭୟ ବିଭାଗର ବିଜେତାଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ପୋଲିସ, ଅଗ୍ନିଶମ ବିଭାଗ ତଥା ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀମାନେ ମ୍ୟୁନିସିପାଲିଟି ତରଫରୁ ମାରାଥନ ରୁଟ୍ରେ ରହି ପାନୀୟ ଜଳ, ଆଶୁ ଚିକିତ୍ସା ଆଦି ସମସ୍ତ ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଥିଲା।
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ସ୍ୱଚ୍ଛତା ଯେଉଁଠି, ସୁସ୍ଥତା ସେଇଠି। ସୁସ୍ଥତା ସବୁବେଳେ କଥାରେ ଅଛି, ପରିଷ୍କାର ପରିଚ୍ଛନ୍ନ ରହିଲେ ସ୍ୱାସ୍ଥ୍ୟ ବି ଠିକ୍ ରୁହେ, ମାନସିକ ସ୍ତର ବି ଠିକ୍ ରୁହେ। ପୌରାଣିକ ସ୍ତରରେ ଯଦି ଦେଖିବା, ଆଧ୍ୟାତ୍ମିକ ସ୍ତରରେ ଦେଖିବା, ତାହେଲେ ସ୍ୱଚ୍ଛତା ଯେଉଁଠି ଭଗବାନ ବି ସେଇଠି। ତେଣୁ ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ କରିବା, ନିଜକୁ ସ୍ୱଚ୍ଛ ରଖିବା, ଇଏ ଅତ୍ୟନ୍ତ ଜରୁରୀ। ତେଣୁ ଆଜି ପୌରପାଳିକା ତରଫରୁ ମିନି ମାରାଥନ ମାଧ୍ୟମରେ ସଚେତନ କରିବା ପାଇଁ ନାଗରିକମାନଙ୍କୁ ଏ ବ୍ୟବସ୍ଥା କରାହେଇଛି। ଆଉ ବାରିପଦା ସ୍ୱଚ୍ଛତା ରଖିବା ବହୁତ ଜରୁରୀ ଅଛି।
ବାରିପଦା ମ୍ୟୁନିସିପାଲିଟି ଏବଂ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ତରଫରୁ ଆପଣଙ୍କର ମିନି ମାରାଥନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏଥିରେ ପ୍ରାୟ 611 ଜଣ ପାର୍ଟିସିପେଣ୍ଟ ତାଙ୍କର ନାମ ରେଜିଷ୍ଟ୍ରେସନ କରିଛନ୍ତି। ସେମାନେ ମଧ୍ୟ ଦୌଡ଼ିବେ। ଆମର ମୂଳ ଲକ୍ଷ୍ୟ ରହୁଛି ଯେ ବାରିପଦା ସହର କିଭଳି ଭାବରେ ସ୍ୱଚ୍ଛତା ରହିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ପାଇଁ ଏଇ ମାରାଥନର ଉଦ୍ଦେଶ୍ୟ। ଆମର ଏଠୁ ଛଉ ପଡ଼ିଆରୁ ଏଟା ବାହାରିବ। ଛଉ ପଡ଼ିଆରୁ ବାହାରିକି ଆପଣଙ୍କର ବେଲଗଡ଼ିଆ, ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗୋଲେଇ, ଟ୍ରାଫିକ୍ ଛକ, ବିଜୁ ପଟ୍ଟନାୟକ ଗୋଲେଇ ହେଇକି ବାରିପଦା ମ୍ୟୁନିସିପାଲିଟିରେ ଏଇ କାର୍ଯ୍ୟକ୍ରମ ସରିବ।
ଯେଉଁମାନେ ଯାଉଛନ୍ତି ଦୌଡ଼ିବା ପାଇଁ, ତାଙ୍କ ପାଇଁ କ'ଣ ସୁବିଧା କରାଯାଇଛି?
ତାଙ୍କ ପାଇଁ ଟି ସାର୍ଟ ଦିଆହେଇଛି, ତାଙ୍କୁ ରିଫ୍ରେଶମେଣ୍ଟର ବ୍ୟବସ୍ଥା କରାହେଇଛି ଏବଂ ଉଭୟ ପୁରୁଷ ମହିଳା ବର୍ଗର ଉଭୟ ବର୍ଗରଙ୍କ ପାଇଁ ଆପଣଙ୍କ ସ୍ୱତନ୍ତ୍ର ଭାବରେ ଆର୍ଥିକ ପୁରସ୍କାର, ନଗଦ ଆର୍ଥିକ ପୁରସ୍କାରର ମଧ୍ୟ ବ୍ୟବସ୍ଥା କରାହେଇଛି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।